ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ଦିଆଗଲା, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତାହେଲେ ଆସ ଦେଖିବା କେମିତି ଭେନ୍ ଚିତ୍ର ମାଧ୍ୟମରେ ଆମେ ସେଟ୍କୁ ପ୍ରକାଶ କରିପାରିବା। ତ ପ୍ରଥମ ନମ୍ବରଟା ଦିଆହେଇଛି ପିଲେ, 7 ନମ୍ବରର I, ଯେ ଏ ଛେଦ ବି ୟୁନିୟନ ଏ ଅନ୍ତର ବି କୁ ଭେନ୍ ଚିତ୍ର ମାଧ୍ୟମରେ ପ୍ରକାଶ କର। ତାହେଲେ ଆମେ ପ୍ରଥମେ ଦୁଇଟି ସେଟ୍ ନେବା। ଦୁଇଟି ସେଟ୍ ଆମେ ଅଙ୍କନ କଲେ। ତ ଏଇ ସେଟ୍ର ନାଁ ଦେବା ମନେକର ଏ, ଆଉ ଏ ସେଟ୍ ହେଉଛି ଆମର ବି। ତେବେ ଆମେ ଦେଖିବା ଯେ ଆଗେ ଏ ଛେଦ ବି କେଉଁ ଗୋଟିକ। ତାହେଲେ ଏ ଛେଦ ବି ହେଉଛି ଆମର ଏଇ ଗୋଟିକ ଆସିବ ଏ ଛେଦ ବି। ଏଇଟା ଆମର ହେଉଛି ଏ ଛେଦ ବି। ଆଉ ଏ ଅନ୍ତର ବି କେଉଁ ଗୋଟିକ? ଏ ଅନ୍ତର ବି ଆସିବ ଆମର ଏଇ ଗୋଟିକ। ତାହେଲେ ଏଇଠି ଆମେ ଦେଖିବା ଯେ ଏଇଟା ହେବ ଆମର ଏ ଛେଦ ବି, ଆଉ ଏଇ ଗୋଟିକ ହେବ ଏ ଅନ୍ତର ବି। ବୁଝିପାରିଲ? ତାହେଲେ ଏ ଛେଦ ବି, ତାପରେ ଦିଆଯାଇଛି ଏ ଛେଦ ବି ଓ ଏ ଅନ୍ତର ବି ଆଉ ଏ ଛେଦ ବି ମିଶିକି ଆମର କ'ଣ ହେବ? ତାହେଲେ ଆମେ ଦେଖୁଛେ ଯେ ଏଇ ଜାଗାରେ ଆମର ଏଇ ଏ ଅନ୍ତର ବି ଆଉ ଏ ଛେଦ ବି ମିଶିଲେ ଆମର ପୁରା ଏଇ ସେଟ୍ଟି ଯାକ ହେବ। ତାହେଲେ ଏ ପୁରା ସେଟ୍ଟା କ'ଣ ଅଛି ନା, ଏ ପୁରା ସେଟ୍ ହେଉଛି ଆମର ଏ ସେଟ୍। ତାହେଲେ ଆମର ଏଇଟା ହେବ ଏ ସେଟ୍। ତାହେଲେ ଏଇଠି ଆମେ ଲେଖିବା ଯେ ଏ ଛେଦ ବି ୟୁନିୟନ ଏ ଅନ୍ତର ବି ଇକ୍ୱାଲ୍ ଟୁ ହେଉଛି ଆମର ଏ ସେଟ୍। ବୁଝିପାରିଲ? ସେମିତି ଆମେ ଦେଖିବା ଯେ 0.2 ଆମର ଦିଆହେଇଛି ଯେ ଏ ଛେଦ ବି ୟୁନିୟନ ବି ଅନ୍ତର ଏ, ଏହାର ଓଲଟାଟା ଦିଆଗଲା। ତାହେଲେ ଏଇଠି ଆମେ ଦେଖିବା, ଆଗେ ଆମେ ଦୁଇଟା ସେଟ୍ ଅଙ୍କନ କରିବା। ମନେକର ଇଏ ଗୋଟିଏ ସେଟ୍ ଆଉ ଇଏ ଗୋଟିଏ ସେଟ୍, ନାଁ ଦେଇଦେବା ମନେକର ଏ ସେଟ୍, ଆଉ ଗୋଟେ ଦେଇଦେବା ମନେକର ବି ସେଟ୍। ତାହେଲେ ପିଲେ, ଆଗେ ଆମର ଏ ଛେଦ ବି କେତେ ହେବ ନା, ଏ ଛେଦ ବି ହେବ ଏତିକି ଆମେ ଜାଣିଛେ, ଏଇଟା ହେଲା ଏ ଛେଦ ବି। ତାପରେ ବି ଅନ୍ତର ଏ କେତେ ହେବ ନା, ବି ଅନ୍ତର ଏ ହେବ ଆମର ଏତିକି। ଏତିକି ହେଉଛି ବି ଅନ୍ତର ଏ। ତାହେଲେ ଏଇଠି ଆମେ ଦେଖିଲେ ଯେ ଏପଟଟା ହେଉଛି ଆମର ବି ଅନ୍ତର ଏ, ଆଉ ଏ ଗୋଟିକ ହେଉଛି ଆମର ଏ ଛେଦ ବି। ତାହେଲେ ବି ଅନ୍ତର ଏ ଆଉ ଏ ଛେଦ ବି, ଏ ଛେଦ ବି ହେଲା ଏତିକି, ଆଉ ବି ଅନ୍ତର ଏ ହେଉଛି ଏତିକି। ତାହେଲେ ଇଏ ମିଶିଗଲେ ଆମର ଟୋଟାଲ ବି ସେଟ୍ ଆସୁଛି। ତାହେଲେ ଏଇଠି ଆମେ ଲେଖିପାରିବା ଯେ ଏ ଛେଦ ବି ୟୁନିୟନ ବି ଅନ୍ତର ଏ ଆମେ ଦେଖୁଛେ ଏଇଟା ଆମର ହେଉଛି ବି ସେଟ୍। ସେହିପରି ଆଉ ଗୋଟିଏ ରହିଲା ପଏଣ୍ଟ 3, ଏଇଠି ମୁଁ କରିଦେଉଛି। କ'ଣ ଦିଆଗଲା ନା ଏ ୟୁନିୟନ ବି ଆଉ ଅନ୍ତର ଏ ଛେଦ ବି। ଏ ୟୁନିୟନ ବିରୁ ଏ ଛେଦ ବି କାଢ଼ିଦେବା। ତାହେଲେ ସେମିତି ଆମେ ଏଇଠି ଦୁଇଟା ସେଟ୍ ନେବା। ଏଇଟା ମନେକର ଦେବା ଏ ସେଟ୍, ଏଇଟା ମନେକର ବି ସେଟ୍। ତାହେଲେ ଆମେ ଦେଖୁଛେ ଯେ ଆମର ଏ ସଂଯୋଗ ବି ହେଲେ କ'ଣ ହେବ ନା ଏ ସବୁତକ ହେବ। ଏ ସବୁତକ ହେଇଯିବ ଏ ଛେଦ ଏ, ଏ ସଂଯୋଗ ବି। ଆଉ ଏ ଛେଦ ବି କେତେ ନା ଏ ଛେଦ ବି ହେଉଛି ଏତିକି। ତାହେଲେ ଏଇଥିରୁ ଆମେ ଯଦି ଏତିକି ବାଦ ଦେଇଦେବା, ତାହେଲେ ଆମର କେତିକି ରହିବ ନା ଆମର ରହିବ ଏତିକି ଅଂଶ ରହିବ, ଏପଟ ଆଉ ତାମାନେ ରହିବ ଆମର କ'ଣ ନା ଏଇ ଅଂଶ ନିଆଯିବ ଆଉ ଏଇ ଅଂଶ ନିଆଯିବ, ଏତିକି ହେବ। ଏଇଟା ହେବ ଯେଉଁ ଧଳା ଧଳା ଗାର ପକେଇଲି ସେତିକି ଆସିବ ଆମର ମାନଚିତ୍ର।
ଏଠି ଆମେ ଦେଖିବା ଟିକେ ଆନିମେସନରେ। ପ୍ରଥମେ ଏ ସେଟ୍ ନେଲେ, ତାପରେ ବି ସେଟ୍ ନେଲେ, ତାପରେ ଆମର ମଝିରେ ଯେଉଁ ନାଲି ଅଂଶ ସେ ଆମର ହେବ ଏ ଛେଦ ବି ଏବଂ ଯେଉଁ ହଳଦିଆ ଅଂଶ ହେବ ଏ ଅନ୍ତର ବି। ତେବେ ଆମେ ଦେଖୁଛେ ବାହାର କରିବା ଏ ଛେଦ ବି ସଂଯୋଗ ଏ ଅନ୍ତର ବି। ତାହେଲେ ସମ୍ପୂର୍ଣ୍ଣ ହଳଦିଆ ଅଂଶଟା ମାନେ ଏ ସେଟ୍ ହେଇଯାଉଛି ଆମର। ଏହାର ଅର୍ଥ ହେଉଛି ଯେ ଏ ଛେଦ ବି ୟୁନିୟନ ଏ ଅନ୍ତର ବି ହେବ। ଏବେ ଏଇ ଯେଉଁ ଚିତ୍ର ଗୁଡ଼ିକ ପିଲେ ଦେଖାଉଛି, ଏ ଚିତ୍ର ଯେମିତି ଲେଖାହେଉଛି ସେମିତି ହିଁ ଖାତାରେ ଚିତ୍ର କରିବ।
ନା 8 ନମ୍ବରରେ ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ଅନ୍ତର ବି ୟୁନିୟନ ବି ଅନ୍ତର A equal to A union B ଅନ୍ତର ଏ ଛେଦ ବି ହେବ। ତାହେଲେ ଠିକ୍ ଅଛି, ଆମେ ଦୁଇଟି ଉଦାହରଣ ନେବା ଆମ ମନରୁ। ମନେକର ଆମେ ନେଉଛେ, ଏଠି ଲେଖିବା, ମନେକର ଏ ସେଟ୍ ଆମେ ନେଲେ 1, 2, 3, 4, 5 ଏବଂ ଗୋଟେ ବି ସେଟ୍ ନେଲେ ମନେକର 2, 4, 6, 7, 8 ନେଲେ, ଦୁଇଟା ସେଟ୍ ନେଲେ। ତାହେଲେ ଆମେ ଏଇଠି ପ୍ରଥମେ ପ୍ରମାଣ LHS ନେବା। ପ୍ରମାଣ LHS। ତାହେଲେ LHS ପାର୍ଶ୍ୱରେ ଆମର କ'ଣ ରହିଲା ନା ଆଗେ ଏ ଅନ୍ତର ବି ଆମେ କାଢ଼ିବା। ତାହେଲେ ଏ ଅନ୍ତର ବି ହେଲେ ଆଗେ ଏ ସେଟ୍ ହେଲା 1, 2, 3, 4, 5, ଅନ୍ତର ବି ସେଟ୍ ହେଲା 2, 4, 6, 7, 8। ତାହେଲେ ଏଇଠି ଆମେ ଏ ଅନ୍ତର ବି ବାହାର କଲେ ଦେଖିବା ଯେ କ'ଣ କ'ଣ ନାହିଁ। 1, 2, 1 ନାହିଁ, ତେଣୁ 1 ନେବା। 2 ରହିଛି, ନେବାନି। 3, 3 ଯିବ। 4, 4 ଯିବ ନାହିଁ। 5, 5 ଯିବ। ତାହେଲେ ଆମର ଦେଖିଲେ 1, 3, 5, 2, 4 ଆରପଟେ ରହିଲା, ତେଣୁ ଯିବ ନାହିଁ। ତାପରେ ଆମେ ବାହାର କରିବା କ'ଣ ନା ବି ଅନ୍ତର ଏ। ବି ଅନ୍ତର ଏ, ତାହେଲେ ବି ଅନ୍ତର ହେଲେ 2, 4, 6, 7, 8, ଅନ୍ତର 1, 2, 3, 4, 5। ତାହେଲେ ଏଇଠି ବି ଅନ୍ତର ଏ କେତେ ହେବ ଦେଖିବା, କେଉଁ କେଉଁ ଉପାଦାନ କେବଳ ବି ସେଟ୍ ରହିଲା।
ତାହେଲେ 2 ଉଭୟ ପଟେ ରହିଲା, ଯିବନି। 4 ଯିବ ନାହିଁ। 6, 6 ଯିବ, 7 ଯିବ, 8 ଯିବ। ତାହେଲେ ଆମେ ଏଇଠି ପାଇଲେ 6, 7, 8। ତାହେଲେ ଆମର ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ କେତେ ହେବ ନା ଏ ଅନ୍ତର ବି ହେଲା 1 3 5 ୟୁନିୟନ 6 7 8। ତାହେଲେ ଆମର ଏଇଠି ହେଲା କେତେ ନା 1 3 5 6 7 8। ତାହେଲେ ଆମେ ଏତିକି ପାଇଲେ LHS। ଏପଟେ ଆମେ ନେବା RHS। ତାହେଲେ RHS ପାର୍ଶ୍ୱରେ ଆଗେ ଆମେ ବାହାର କରିବା ଏ ୟୁନିୟନ ବି କେତେ। ଏ ୟୁନିୟନ ବି, ତାହେଲେ ଏ ସେଟ୍ ହେଲା 1 2 3 4 5, ୟୁନିୟନ ବି ସେଟ୍ ହେଲା 2 4 6 7 8। ତାହେଲେ ଏଠି ଆମର କେତେ ହେବ ନା ସବୁତକ ନିଆଯିବ 1 2 3 4 5 6 7 8। ତାପରେ ଆମେ ବାହାର କରିବା ଏ ଛେଦ ବି। ଏ ଛେଦ ବି, ତାହେଲେ ଏ ଛେଦ ବି ହେଲେ 1 2 3 4 5 ଛେଦ 2 4 6 7 8। ତାହେଲେ ଏଇଠି ଆମେ ଦେଖିବା ଯେ ସାଧାରଣ କିଏ କିଏ ରହୁଛି ନା 2 2 2 2 ରହିଲା, ତେଣୁ 2 ଯିବ, 3 ନାହିଁ, 4 4 ଯିବ, 5 ନାହିଁ। ତାହେଲେ ଏଇଠି ହେଲା 2 ଆଉ 4। ତେବେ ଆମେ ବାହାର କରିବା ଏ ସଂଯୋଗ ବି ଅନ୍ତର ଏ ଛେଦ ବି। ତାହେଲେ ଏ ସଂଯୋଗ ବି କେତେ ବାହାରିଥିଲା? 1 2 3 4 5 6 7 8 ଅନ୍ତର 2 4। ତାହେଲେ ଏଇଠି 2 4 ଗଲେ ଆଉ କ'ଣ ରହିବ? 2 4 ପଳେଇବ, ତେଣୁ 1 3 5 6 7 8। ତାହେଲେ ଦେଖିବା ଏପଟେ କେତେ ବାହାରିଥିଲା ନା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ବାହାରିଥିଲା 1 3 5 6 7। ଏଇଠି କେତେ ବାହାରିଲା ନା ଏ ୟୁନିୟନ ବି ଅନ୍ତର ଏ ଛେଦ ବି ବାହାରିଲା 1 3 5 6 7 8। ତାହେଲେ ଉଭୟ ପାର୍ଶ୍ୱରେ ସମାନ ବାହାରିଲା। ତାହେଲେ ଅତଏବ ଆମେ ଲେଖିପାରିବା ଯେ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ଇକ୍ୱାଲ୍ ଟୁ ଏ ୟୁନିୟନ ବି ଅନ୍ତର ଏ ଛେଦ ବି। ଏଟା ହେଉଛି ଆମର RHS proof. RHS proof ଆମେ ପ୍ରମାଣ କଲେ। ପରୀକ୍ଷାରେ ଲଙ୍ଗ ଟାଇପ୍ରେ 5 ନମ୍ବର ପାଇଁ ପ୍ରଶ୍ନଟି ଆସିଥାଏ। 9 ନମ୍ବର ଦିଆଗଲା I 20 minus I 16 ବା ଅନ୍ତର। ତାହେଲେ I 20 ଅନ୍ତର I 16, ତାମାନେ ଯେଉଁ ପ୍ରଥମ ସେଟ୍ଟା ଦିଆଗଲା ସେଇଥିରେ ଯଦି ଆମେ ଲେଖିବା ଯେ I N ଜାଗାରେ କେତେ 20, ତାହେଲେ ଏଇଠି ଆମର ଆସିବ 1 2 3 4 5 ହେଇକି ଆମେ 20 ପର୍ଯ୍ୟନ୍ତ ଲେଖିପାରିବା। ସେମିତି I 16 ହେଲେ ଆମେ ଆକୁ ଲେଖିପାରିବା 1 2 3 4 5 ଲେଖିକି 16 ପର୍ଯ୍ୟନ୍ତ ଆମେ ଲେଖିପାରିବା। ତାହେଲେ ଏଇଠି ଆମେ ବାହାର କରିବା I 20 ଅନ୍ତର I 16। ତାହେଲେ ଏଇଠି ଆମର I 20 ହେବ କେତେ ନା 1 2 3 4 5 ଡଟ୍ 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 ଦେଇକି ଆମେ ଲେଖିଦେବା 20, ଅନ୍ତର ଚିହ୍ନ ଦେବା, ତାପରେ 1 2 3 4 5 ଡଟ୍ ଡଟ୍ ଲେଖିକି ଲେଖିବା 16। ତାମାନେ ଏଥିରେ ଆମର 20 ପର୍ଯ୍ୟନ୍ତ ରହିଲା, ଏଥିରେ ଆମର 16 ପର୍ଯ୍ୟନ୍ତ ରହିଲା। ତାହେଲେ ଅନ୍ତର ମାନେ ତାହେଲେ କମନ୍ ନିଶ୍ଚିତ ଭାବରେ 16 ପର୍ଯ୍ୟନ୍ତ ହେବ। ତାପରେ ରହିବ କେତେ? 17, 18, 19, 20। ଏଇ ଉପାଦାନ ଗୁଡ଼ିକ କେବଳ I 20 ସେଟ୍ରେ ରହିବ, ଏପଟେ ଆମର ନାହିଁ। ତେଣୁ ଏଇ ଉପାଦାନଟି ହେବ 17, 18, 19, 20। ସେମିତି ନେବା I16 ଆଉ I20। ତାହେଲେ ସେମିତି 1, 2, 3, 4, 5, 16 ପର୍ଯ୍ୟନ୍ତ ଯିବ। ଅନ୍ତର 1, 2, 3, 4, 5 dot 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 20 ପର୍ଯ୍ୟନ୍ତ ଯିବ। ତାହେଲେ ଦେଖିଲ, ଏ 16 ପର୍ଯ୍ୟନ୍ତ ଉପାଦାନ ଏ I20ରେ ମଧ୍ୟ ରହିଛି, କିନ୍ତୁ ଏଥିରେ ଯେଉଁ ଉପାଦାନ କେବଳ I16 ରହିବ, ସେମିତି କୌଣସି ଉପାଦାନ ଏଠି ନାହିଁ। କାହିଁକି ନା ଏ 16 ପର୍ଯ୍ୟନ୍ତ ରହିଲା, ଆଉ ଇଏ ତ 16 ପରଠୁ ଆରମ୍ଭ ହେଲା। ତାହେଲେ ଇଏ ଯେଉଁ 16ଟି ଉପାଦାନ ଏଥିରେ ରହିଛି, ତେଣୁ ଯିବ ନାହିଁ। ତେଣୁ ଏଠି ହେବ କେବଳ ଶୂନ ସେଟ୍ କିମ୍ବା ଫାଇ। ତାହେଲେ ଏଠୁ ଏବେ ଆମେ ଦୁଇଟା ଯାକ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ତାହେଲେ ଏଠାରେ ଆମର 9 ନମ୍ବର ଶେଷ ହେଲା ଏବଂ ତୁମର ଅନୁଶୀଳନୀ 1A complete ହେଲା ଏବଂ ନେକ୍ସଟ କ୍ଲାସ୍ରୁ ଆମେ ଆରମ୍ଭ କରିବା 1B। Thank good morning student. ଯଦି ମୋ ଭିଡ଼ିଓ ଭଲ ଲାଗେ ଏବଂ ପିଲେ ତୁମର କୌଣସି ଯଦି ଉପକାର ଲାଗେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁରନ୍ତ ତୁମ ମୋବାଇଲକୁ ପହଞ୍ଚି ପାରିବ ଏବଂ ଯାହାଦ୍ୱାରା କି ତୁମେ ସାଙ୍ଗେ ସାଙ୍ଗେ ଜାଣିପାରିବ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ଏବଂ ସେ ବିଷୟ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଦେଖିକି ବହୁତ କିଛି ଶିଖିପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେତେ ସମ୍ଭବ ସାଙ୍ଗ ପିଲାଙ୍କୁ ମଧ୍ୟ ଜଣେଇବ। ନିଶ୍ଚିତ ସମସ୍ତେ ଏହି ଚ୍ୟାନେଲରୁ ଉପକୃତ ହେବେ। ଶେଷରେ ଏତିକି କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଯେଉଁ ବେଲ୍ ଆଇକନ୍ଟି ଦେଖାଯାଉଛି, ଏ ବେଲ୍ ଆଇକନ୍ଟିକୁ ବଜାଇ ଦେବ। Thank you.